ଓଡ଼ିଶା ନଦୀପଠାରୁ ବାଲି ଉଠାଇ ନେଉଛନ୍ତି ଛତିଶଗଡ଼ର ମାଫିଆ। ସୀମାବର୍ତ୍ତୀ ବରଗଡ଼ର ଅଙ୍ଗ ନଦୀରୁ ଅନବରତ ବାଲି ଚୋରା ଚାଲାଣ ହେଉଛି, କିନ୍ତୁ ଏହା ସବୁ ଦେଖି ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ପାଲିଛି। ଦେଖନ୍ତୁ ଏହି ରିପୋର୍ଟ।
ଓଡ଼ିଶାର ଅଙ୍ଗ ନଦୀ ପଠାରେ ମାଳ ମାଳ ଛତିଶଗଡ଼ ଟ୍ରାକ୍ଟର। ଦିନ ଦ୍ୱିପହରେ ଆଖିରେ ଆଙ୍ଗୁଠି ଗେଞ୍ଜି ବୋହି ନେଉଛନ୍ତି ବାଲି। ବରଗଡ଼ ଜିଲ୍ଲା ସୀମାରେ ଥିବା ସମ୍ବଲପୁରୀ ଗାଁଠାରୁ ଛତିଶଗଡ଼ ମାତ୍ର 3 କିଲୋମିଟର ଦୂର। ତେଣୁ ରାତି ଅଧିଆ ଛତିଶଗଡ଼ ମାଫିଆ ପଶି ଆସୁଛନ୍ତି। ସ୍ଥାନୀୟ ଗୁଣ୍ଡାଙ୍କ ସହଯୋଗରେ ଶହ ଶହ ଟ୍ରିପ୍ ବାଲି ଉଠାଇ ନେଉଛନ୍ତି। ଏହାକୁ ରୋକିବାକୁ ଆଗେଇ ଆସିଛନ୍ତି ସ୍ଥାନୀୟ ମହିଳାମାନେ। ଗାଁ ଲୋକଙ୍କୁ ମାଫିଆମାନେ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ତେବେ ସାହସ କରି ଟ୍ରାକ୍ଟରକୁ ଅଟକାଇବା ସହ ଏସବୁକୁ ପୋଲିସକୁ ହସ୍ତାନ୍ତର କରିଛନ୍ତି ଗାଁ ଲୋକ।
ଛତିଶଗଡ଼ ଲୋକ ନ ବିକୁଛେ ଏନ ଛେକଲୁ ହେ ବେଲକେ ତମେ ମତେ କାଣା କରିପାରବ? କିଛି କରି ନି ପାର। ମେଜି ଟୁକେଲ କେତେ ବୁଦ୍ଧି ତମର? ମୁଇଁ ତ ଆରେ କେ ଦଉଛେ 50, ଥାନାକେ ଦଉଛେ 50, ଫେର୍ ତହସିଲଦାର କେ ଦଉଛେ, ତମେ କିଛି କରି ପାର। ଯଦି ମତେ ଏନ୍ତା କରବ ବେଲେ ମୋର୍ ସୀମନା ମାଡ଼ି ନି ପାର ବେଲା।
ଘର୍ ବନାବାର୍ ଲାଗି ନିଜର୍ କଲୋନୀ ଘର୍ ମାନେ ଅଛେ, ଘର୍ ବନାବାର୍ ଲାଗି ନିଜର୍ ଲାଗି ବାହାରିବାର୍ ଲାଗି କହିଲୁ ନୁନ୍ ଛତିଶଗଡ଼କେ ବିକ୍ରି କରି ନି ଦଉ ବୋଲୁ ଯେ ନାଇଁ ତମେ କିଏ ଯେ ମତେ କହୁଛ ବୋଲା, ତମେ କାଣା ରୟାଲ୍ଟି କାଟିକରି ଆଣିଛ ଦେଖ ବୋଲା।
ନଦୀକୂଳିଆ ଲୋକଙ୍କ ପାଇଁ ଅଙ୍ଗ ନଦୀ ବାଲି ଏବେ ମହଙ୍ଗା ହୋଇଗଲାଣି। ଛତିଶଗଡ଼କୁ ବାଲି ଚାଲାଣ ହୋଇଯାଉଥିବାରୁ ଏପରି ସ୍ଥିତି ଦେଖାଦେଇଛି। ଏପଟେ ଇନ୍ଦିରା ଆବାସ ଘର ତିଆରି ପାଇଁ ବାଲି ନେବାବେଳେ ଗୁଣ୍ଡାଙ୍କୁ ତଣ୍ଡ ଗଣିବାକୁ ପଡୁଛି। ବାଲି ଚୋରା ଚାଲାଣ ହେଉଛି, ହେଲେ ସରକାରୀ ବାବୁମାନେ ଚାଲାଣ ନ କାଟି ମାଫିଆଙ୍କୁ ଛାଡ଼ି ଦେଉଥିବା ଅଭିଯୋଗ ହୋଇଛି। ତେବେ ଲୋକମାନେ ଟ୍ରାକ୍ଟର ଧରିବା ପରେ ପଦ୍ମପୁର ଅତିରିକ୍ତ ତହସିଲଦାର ପହଞ୍ଚି ଚାଲାଣ କାଟିଛନ୍ତି।
ଟା ନେଇ ଯାଉଛନ୍ ଯେ ସବୁ ଢୁଡ଼ା ହେଇଯିବା। ଆଉ ତାମାନେ ୟାଦେରେ ଆମର୍ ନୁ ଗାଲି ହେଲା କହିଲୁ ଯେ।
କିଏ କହିଲା?
ସୁରେଶ।
କାଁ ବୋଇଲା?
ତୁମେ ଛେଲ୍ ମାନେ କେହି ଚପଲ ଦେଖ ବେଲା ଆଉ ୟାଦେରେ ମୋର୍ ମେଛା ଏଇଟା ଫାଲେ କାଟିନେମି ବେଲା, ମୋର୍ ଏତି ସମ୍ପତ୍ତି ବେଲା ଛାତି ପିଟିଲା।
ଆମର ରିପୋର୍ଟ ଯାହା ଆମେ କହିଛୁ, ସେମାନଙ୍କୁ 25,000 ଟଙ୍କା ଫାଇନ୍ ବୋଲି ସେମାନଙ୍କୁ କହିଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଫାଇନ୍ ଏପର୍ଯ୍ୟନ୍ତ କାଟି ନାହାନ୍ତି। ଆମେ ଏଇ 25,000 ଟଙ୍କା ଫାଇନ୍ କରିଛୁ ବୋଲି ଆମେ ଆମର ଉପରିସ୍ଥ ଅଧିକାରୀମାନଙ୍କୁ ମଧ୍ୟ ଜଣାଇ ଦେଇଛୁ।
ମାଫିଆ ଓ ସ୍ଥାନୀୟ ଗୁଣ୍ଡାଙ୍କ ସମ୍ପର୍କ ଯୋଗୁଁ ଭୋଗୁଛନ୍ତି ଅଙ୍ଗ ନଦୀକୂଳିଆ ଲୋକ। ଏଣେ ଦାୟିତ୍ୱରେ ଥିବା ସରକାରୀ ଅଧିକାରୀ ହାତ ଟେକି ଦେଇଛନ୍ତି। ପଦ୍ମପୁର ହେମନ୍ତ ସାହୁ, ନ୍ୟୁଜ୍ 7।